ନମସ୍କାର ସମସ୍ତଙ୍କୁ। ଆଜି ସଣ୍ଡେ, ଚାଲନ୍ତୁ ଗୋଟେ ସ୍ମଲ୍ ଆଉଟିଂ କରିବା। ତ ଆମ ପାଖରେ ଯେମିତି ଆମେ ବହୁତ ଦୂର ବାଟକୁ ନ ଯାଇକି କେମିତି ପାଖରେ ଆମେ ଯାଇପାରିବା, କିଛି ଗୋଟେ ଛୋଟ ଜାଗା ଯେଉଁଠି ଆମେ ଭୋଜି କରିପାରୁଥିବା, ଯେଉଁଠି କିଛି ବୁଲାବୁଲି କରିବା ପାଇଁ ସ୍ପେସ୍ ଥିବ। ତ ଆମେ ଖଣ୍ଡଗିରି ପାଖରେ ଗୋଟେ ବହୁତ ବଢ଼ିଆ ବ୍ୟୁଟିଫୁଲ୍ ସ୍ପେସ୍ ଅଛି, ଯାହାକୁ ଜୟଦେବ ବାଟିକା କହୁଛେ, ଯେଉଁଟାକି ଆରାଉଣ୍ଡ 10 କିଲୋମିଟର୍ସ ତା ଭିତରେ ଥାଏ। ତ ଏଇଟା ଜୟଦେବ ବାଟିକାର ଏଣ୍ଟ୍ରି, ଆମେ ଜଷ୍ଟ ଏଣ୍ଟ୍ରି କରୁଛୁ।
କୋଉ ପଟୁ ଆରମ୍ଭ କଲେ ହବ ଭାଇ? କୋଉ ପଟୁ ଗଲେ?
ଆଉ ଏଇଟା ପଛ ଗେଟ୍ଟା ଜଷ୍ଟ ମାନେ ଖଣ୍ଡଗିରିର ପଛ ବ୍ୟାକ୍ ସାଇଡ଼୍ରେ ଅଛି। ତାର ଫ୍ରଣ୍ଟ ସାଇଡ଼୍ ଗେଟ୍ ଆଉ ଗୋଟେ ପଟେ, ତାର ଦୁଇ ତିନିଟି ଗେଟ୍ ବି ଅଛି। ତ ଯେହେତୁ ଜୟଦେବ ବାଟିକାଟା ଗୋଟେ ଆର୍ଟିଫିସିଆଲି, ମାନେ କୃତ୍ରିମ ୱେରେ ତାକୁ ତିଆରି କରାଯାଇଛି, ଆଉ ଯେଉଁଟାକି ବହୁତ ହି ବଢ଼ିଆ କରିଛନ୍ତି ଗଭର୍ଣ୍ଣମେଣ୍ଟ, ମାନେ ଏକ୍ସଟ୍ରିମଲି ବ୍ୟୁଟିଫୁଲ୍ ଯାହାକୁ କହନ୍ତି।
ନାଇଁ ନାଇଁ, ହେଲା। ସାଇଡ଼ରେ ଦେଖ ଧୀରେ ଧୀରେ।
ବହୁତ ସାରା ଡିଫରେଣ୍ଟ ପ୍ଲାଣ୍ଟେସନ୍ ହେଇଛି, ବାମ୍ବୁଠୁ ଆରମ୍ଭ କରି ବହୁତ ହି ପୁରୁଣା ଜମାନାର ଯେଉଁ ଗଛ ଗୁଡ଼ାକ, ଯେମିତି ସାଲ, ତାପରେ ଶିଶୁ, ସାଲ, ନିମ୍, ସବୁ ଡିଫରେଣ୍ଟ ଟାଇପ୍ସର ପ୍ଲାଣ୍ଟସ୍ ଅଛି। ଫାଷ୍ଟ ଯେତେବେଳେ ଆମେ ପଛପଟକୁ ଏଣ୍ଟ୍ରି କରୁଛୁ, ଗୋଟେ ଫାଉଣ୍ଟେନ୍ ଦେଖିଲୁ, ଯେଉଁଟାକି ବହୁତ ହି ସୁନ୍ଦର ଭାବରେ ତିଆରି କରିଛନ୍ତି।
ବାବୁ ଦେଖ, ନାଇଁ, ଖାଲି ପାଣି। ପାଣି ଆଣିଲ ସେଠୁ?
ଏବଂ ତା ଛଡ଼ା ମୁଁ ଯାହା ଦେଖୁଛି, ଯେମିତି ଆପଣଙ୍କୁ ଏବେ ମୁଁ ନେଇକି ଯାଉଛି ପୁରା ଭିତର ଆଡ଼କୁ, ତ ଏସ୍ ଆମେ ପୁରା ଇନସାଇଡ୍ ଯାଉଛୁ, ପୁରା ଜଙ୍ଗଲ ହି ଜଙ୍ଗଲ, because ଏଠି ସମସ୍ତେ ସେଇଥିପାଇଁ ଆସନ୍ତି, ଯେହେତୁ ଭୁବନେଶ୍ୱରର ଗୋଟେ ସାଇଡ୍ ଯେଉଁଠିକି ଆମେ ପୁରା ଜଙ୍ଗଲ ଏରିଆ ଭିତରେ ଯାଇକି ବଣଭୋଜି କରିକି ଆସିପାରିବା।
ସବୁ ଅଛି। ଜଙ୍ଗଲ ଟୁର୍।
ଏବଂ ଖାଲି ବଣଭୋଜି ନୁହେଁ, ଆମେ ଯଦି ବୁଲିବାକୁ ଚାହିଁବା ବାଇକରେ ବି ବୁଲି ପାରିବା। ତା ଛଡ଼ା
ଏଠି ଗୋଟେ ବାର୍ଡ ଦେଖ, ବାର୍ଡ ଦେଖ ଏଠି, ଏଇ ଉଡ଼ିଗଲା।
ଭିତରକୁ ଆଲାଉଡ୍ ଅଛି ବାଇକ୍ 30 ରୁପିସ୍, କାର୍ ବି ଆରାଉଣ୍ଡ 50 କି 60 ରୁପିସ୍। ଯେମିତି ବି ଆମେ ବା ଚାଲିଲେ ବି ଜଣେ ଚାଲିକି ଆସିପାରିବା।
ସାଇଡ଼ରେ ଦେଖୁନୁ।
ସେ କେତେ ବଢ଼ିଆ ବ୍ୟୁଟିଫୁଲ ସ୍ପେସ୍ ଅଛି ଦେଖନ୍ତୁ। ଆମେ ଜଷ୍ଟ ବାଇକରେ ରାଇଡ୍ କରୁଛୁ। ଲୋକମାନେ ବି ବହୁତ ସାରା ବାଇକରେ ହିଁ ତା ଭିତରକୁ ଏଣ୍ଟ୍ରି କରିଛନ୍ତି, କାରଣ 10 କିଲୋମିଟର ଚାଲିବା not show easy.
କ'ଣ ହାତୀ ଦେଖିବ ନା କ'ଣ?
ତେଣୁ ସମସ୍ତେ ପ୍ରାୟ ପାଖାପାଖି
କିଛି ତ ନାହିଁ ଏଠି। ଧୀରେ ଧୀରେ ଚାଲିଲେ କ'ଣ ହବ ଆଉ?
ବାଇକରେ ହିଁ ରାଇଡ୍ କରୁଛନ୍ତି। ତ ଏଇ ଜାଗାରେ ଆମେ ଜଷ୍ଟ ଗୋଟେ ସାଇଡରେ ଆମେ ଆସିକି ଏଇଠି
ଏଇ ଭିତରେ ଏମିତି ବୁଲିବା କଥା ଆଉ, ନା କ'ଣ? ମୁଁ ତ ଆସିଲି ବହୁତ ଦିନ ପରେ।
ପୁରା ଏଣ୍ଟ୍ରି କଲୁ। ପୁରା ଜଙ୍ଗଲ, ଯୁଆଡ଼େ ବି ଦେଖୁଛନ୍ତି ପୁରା ସବୁଠି ହିଁ ଜଙ୍ଗଲ ହିଁ ଜଙ୍ଗଲ।
ଏଠି କ'ଣ ଅଛି? ଓହୋ, ଏଠି ବନ୍ଦ ନା ଅଛି ରେ ବାଟ।
ଆମେ ବହୁତ କୋର୍ ଏରିଆକୁ ପଳେଇଥିଲୁ, because ବହୁତ ସାରା ଜାଗାରେ ଲେଖା ବି ଅଛି, ଜଳପ୍ରପାତ ମାନେ ଝରଣା ଟାଇପର କିଛି ଜିନିଷ ବି ରହିଛି, କିନ୍ତୁ ଆମେ ସେଟା ଏପର୍ଯ୍ୟନ୍ତ ଦେଖିପାରୁନୁ, କିନ୍ତୁ ଅଛି। ବହୁତ ବ୍ୟୁଟିଫୁଲ ସେମାନେ କରିଛନ୍ତି। ଯେହେତୁ ଏଇଟା ରେନି ସିଜନ ବି କଣ୍ଟିନ୍ୟୁଇଂ, ତ ଗଛ ଗୁଡ଼ାକ ବହୁତ ଫ୍ରେଶ୍ ଅଛି। ଆଉ ଭିତର ଜାଗା ଗୁଡ଼ା ବହୁତ ହି ଥଣ୍ଡା ଅଛି, ଯେମିତି ଜଣେ ଚାହିଁଲେ ଆରାମସେ ତା ଭିତରେ 2-3 ଘଣ୍ଟା ବସିପାରିବ।
କାମ କରୁଛନ୍ତି ସେମାନେ।
ଆରପଟ ସାଇଡରେ ଦେଖନ୍ତୁ ରାସ୍ତାକୁ ଲାଗିଛି, ତ ଏପଟ ସାଇଡରେ ବି ଗୋଟେ ଗେଟ୍ ଅଛି।
ଏଟା ଏପଟ ରାସ୍ତା ବାହାରିଲା,
ତେଣୁ ଯେତେ ଏରିଆ ଆମେ ଚାହିଁବା ବୁଲି ପାରିବା ଏବଂ ମାନେ ଟିକେଟ ବି ବହୁତ କମ ରୁପିଜ ଅଛି।
ପାଣି ଅଛି। କେତେ ଟଙ୍କା ଟିକେ? 90 ରୁପିସ୍।
ସୋ ଆମେ ପୁରା ବହୁତ ସାରା ଜାଗା ବୁଲିକିନା ଆମେ ଯାଉଛୁ, ଗୋଟେ ଜାଗାରେ ରେଷ୍ଟ କରିବୁ ଏବଂ ସେଇଠୁ ଆମେ କିଛି ଚାଲିବୁ। ଏଇଠି ଦେଖନ୍ତୁ ଗୋଟେ ବହୁତ ହି ବଢ଼ିଆ ଫାଉଣ୍ଟେନ୍ ବି ଅଛି। ଲୋକମାନେ କାର୍ ନେଇକି ବି ଭିତରକୁ ଆସୁଛନ୍ତି ବୁଲିବାକୁ, because ଚାଲି ହଉନି। ବହୁତ ସାରା ଲୋକ ଏଟ୍ ଏ ଟାଇମ୍ ଆସିପାରିବା ପାଇଁ କାର୍ ବି ଆଲାଉଡ୍ ଅଛି ଭିତରକୁ।
ମାଛ ନାହିଁ ବାବୁ। ଏତେ ବଡ଼ ଜାଗା ନା, ଚାଲିକି ବୁଲି ହବନି ଏଟା।
ଯେହେତୁ ଭିତରେ ସେମିତି କିଛି ଡିଫରେଣ୍ଟ ଜିନିଷ ନାହିଁ, କେବଳ ଜଙ୍ଗଲ, ତେଣୁ ବୁଲିବାକୁ
ଏଟା ଏମିତି ଏଟା କାର୍ବୋରେଟର ପାଣି ପଶିଯିବ ସବୁ କିଛି।
ମାନେ ଗୋଡ଼ରେ ଚାଲିକି ବୁଲିବାଟା ଡିଫିକଲ୍ଟ। ତେଣୁ ଆମେ ବାଇକରେ ଗଲେ
ଏଠି ଗାଡ଼ି ରଖିବ।
ବା କୌଣସି ଭେହିକିଲରେ ଗଲେ ଆମେ ଆରାମସେ ତାକୁ କଭର କରିପାରିବା। ସୋ ଆମେ ଏବେ ଯାକେ 4-5 ମିନିଟ୍ ପୁରା କଣ୍ଟିନ୍ୟୁଅସ୍ ବାଇକରେ ବୁଲୁଛୁ, କାହିଁକିନା ଦେଖୁଛନ୍ତି ଦି ପଟ ସାଇଡରେ ବହୁତ ବଢ଼ିଆ ପୁରା ଗଛ ଗୁଡ଼ାକ ପ୍ଲାଣ୍ଟେସନ ହେଇଛି। ତ ବିଶେଷ କରି ଏବେ ଯେଉଁ ୱିଣ୍ଟର ଆସୁଛି, ୱିଣ୍ଟର ସିଜନରେ ଆମେ ମୁଁ ବି ଆଗରୁ ବହୁତ ଥର ଯାଇଛି ଜୟଦେବ ବାଟିକା, କିନ୍ତୁ ଏତେ ମାନେ ଗଛ ନଥିଲା।
ନର୍ସରୀ। କ'ଣ ସେଇ କିଛି ନାହିଁ ଏଠି।
ବଟ୍ ଏବେ ଯେହେତୁ ରେନି ସିଜନ, ବହୁତ ବ୍ୟୁଟିଫୁଲ
ଏ ତ ସଇଲା ବୁଲିଲା ଆଉ କଣ।
ଗୁପଚୁପ ବାଲା ପଶି ଆସିଲାଣି ଆ ଭିତରେ।
ପ୍ଲାଣ୍ଟେସନ୍ ହେଇଛି, ଗଛ ଗୁଡ଼ାକ ପୁରା ହରା ଭରା ହେଇଯାଇଛି। ତା ଭିତରେ ବୁଲିବାର କିଛି ଗୋଟେ ମଜା ଅଲଗା ହିଁ ଲାଗୁଛି, ପୁରା ଫ୍ରେଶ୍ ଲାଗୁଛି, ଅକ୍ସିଜେନର ମାତ୍ରା ବହୁତ ଅଧିକା ହିଁ ଲାଗୁଛି।
ଏଇଠି ବସିବା।
ସୋ ଏବେ ଆମେ ଗୋଟେ ଜାଗାରେ ହଲ୍ଟ କରିବୁ, କାହିଁକି ନା ଏଠି ଆଉ ବାଇକ୍ରେ ବୁଲି ହେବନି।
ଆଁ?
ବହୁତ ସାରା ଡିଫରେଣ୍ଟ ପ୍ଲାଣ୍ଟସ୍ ଅଛି, ଯେଉଁଟାକି ମୁଁ ଦେଖେଇବା ପାଇଁ ଚାହୁଁଛି। ସେଠି ଗୋଟେ ଛୋଟ କୁଡ଼ିଆ ଟାଇପ୍ର ଅଛି, ମାନେ ଯେମିତିକି ବଢ଼ିଆ ସେ ଯେମିତି ଭିଲେଜ ମାନଙ୍କରେ ଥାଏ ଛୋଟ ଛୋଟ କୁଡ଼ିଆ।
ବୁଲ ଯୁଆଡ଼େ ବୁଲୁଛ ବୁଲ। ପାଣି ପିଇଦିଅ, ଏଠି ବସ, ବୁଲ। ଗାଡ଼ିରେ ଟଙ୍ଗେଇ ଦିଅ ସବୁ। ସିଆଡ଼େ ବାଟ ନାହିଁ।
ଆମେ ଜଷ୍ଟ ସେଇଠିକି ଯାଇକି ଏବେ ଜଷ୍ଟ ବସିବୁ।
ହଁ, ଯା, ସେଇଠି ଫାଙ୍କା ଅଛି, ଦେଖିକି ଯା।
ଏବଂ ଆଜିର ଏନଭାରନମେଣ୍ଟ ଏତେ ବଢ଼ିଆ ଅଛି, ବହୁତ ହି ବର୍ଷା ନାହିଁ, ବହୁତ ହି ଖରା ନାହିଁ ଏବଂ ବହୁତ ଲୋକ ଆସୁଛନ୍ତି ବି ବଣଭୋଜି ଉଦ୍ଦେଶ୍ୟରେ, ବହୁତ ଲୋକ ବୁଲିବା ପାଇଁ ବି ଆସୁଛନ୍ତି।
ସିଆଡ଼େ କାହିଁ ପଶିବୁ? କୁଣ୍ଡେଇ କାଣ୍ଡି ହବ। ଏଇଠି ବୁଲୁନୁ, ଏପଟେ ବୁଲ, ଏପଟେ ବଢ଼ିଆ ଜାଗା ଅଛି। ହେଲେ ଏଇଟା ପୁରେଇ ଦେଲୁ ବ୍ୟାଗରେ। ପାଣି ପିଇବି।
ତ ଏଇଟା ଗୋଟେ ପ୍ରପର ମାନେ ସ୍ମଲ୍ ଆଉଟିଂ ପାଇଁ ବହୁତ ହି ବଢ଼ିଆ ଗୋଟେ ସ୍ପେସ୍ଟେ ଅଛି।
ବାଉଁଶ ଗଛ ଅଛି।
ଏଇଟା ଗୋଟେ ଟାଇଲ୍ସରେ, ଟାଇଲ୍ ଯେଉଁ ମାଟିର ଯେଉଁ ଟାଇଲ୍ ଥାଏ, ସେଇ ଟାଇପ୍ର ଟାଇଲ୍ସରେ ଏଠି ବନା ହେଇଛି ଗୋଟେ ଛୋଟ କୁଡ଼ିଆଟେ, କାଠର ଘର।
ପାଣିଟା ଭଲ ଅଛି। କିଛି ନାହିଁ ଖାଇବାକୁ।
ଏବଂ ଚାରିପଟୁ ପୁରା ଗଛ ଏତେ ଭର୍ତ୍ତି ଅଛି ଯେ ପୁରା ଜାଗାଟା ବହୁତ ଥଣ୍ଡା ଲାଗୁଛି, ବସିବାକୁ ପୁରା ଆରାମ ଲାଗୁଛି। ତ ଆମେ ଏଠି ଜଷ୍ଟ ରେଷ୍ଟ କଲୁ, କିଛି ସମୟ ପାଇଁ ଆମେ ଏଠି ରେଷ୍ଟ କଲୁ। ତାପରେ ମୁଁ ବାହାରିଲି ଡିଫରେଣ୍ଟ କ'ଣ ଅଛି ପେରିଫେରିରେ, କ'ଣ ସବୁ ଡିଫରେଣ୍ଟ ପ୍ଲାଣ୍ଟସ୍ ଅଛି ଦେଖିବାକୁ। ତ ଆରମ୍ଭ ଏଇଠି ଯେଉଁ ପାଖରେ ଗୋଟେ କ୍ରୋଟନ୍ ପ୍ଲାଣ୍ଟ ଥିଲା, ଯାହାକୁ ଭେରିଗେଟେଡ୍ ପ୍ଲାଣ୍ଟ ବି କୁହାଯାଏ। ଏବଂ ଭେରିଗେଟେଡ୍ ପ୍ଲାଣ୍ଟର ଗୋଟେ ଖାସିୟତ ଥିଲା, ଗ୍ରୀନ୍ ହ୍ୱାଇଟ୍ ହେଇପାରେ, ଏନି ଡିଫରେଣ୍ଟ ଟାଇପ୍ସ ଅଫ୍ କଲର୍ଟା ଡମିନେଟିଂ ଓଭର ଏନାଦର କଲର୍। ଏବଂ ତା ଛଡ଼ା ମୋ ସାମ୍ନାକୁ ଦେଖନ୍ତୁ, କେବଳ ପ୍ଲାଣ୍ଟ ହିଁ ପ୍ଲାଣ୍ଟ, ଏଠି ଆଉ କିଛି ଦେଖିବାକୁ ମିଳିବନି। କେବଳ ଯଦି ଆମେ ଚାହିଁବୁ ଫ୍ୟାମିଲି ଗେଟ୍ ଟୁଗେଦର କରିପାରିବେ, ଫ୍ରେଣ୍ଡସ୍ ଗେଟ୍ ଟୁଗେଦର କରିପାରିବେ। ତ ବହୁତ ସାରା ମାନେ ପ୍ଲାଣ୍ଟ କେବଳ ଅଛି, ତାକୁ ହିଁ କେବଳ ଆମେ ଦେଖିପାରିବୁ, ଯେଉଁଟା ପୁରୁଣା ମାନେ ଯେମିତି ସାଲ ହେଲା କି ସେଇ ଟାଇପ୍ର କିଛି ପ୍ଲାଣ୍ଟ, ଯେଉଁଟା ମୁଁ ଆଗରୁ ବି କହିଲି। ତ ସେଇ ଟାଇପ୍ର ଡିଫରେଣ୍ଟ ପ୍ଲାଣ୍ଟସ୍ ଗୁଡ଼ାକ ଅଛି। ମୁଁ ଜଷ୍ଟ ପାଖାପାଖି ଜଷ୍ଟ ବୁଲିକି ଦେଖିବା ପାଇଁ ଚାହୁଁଛି ଯେ କ'ଣ ଜିନିଷ ସବୁ, କେଉଁ ଟାଇପ୍ର ପ୍ଲାଣ୍ଟ ଅଛି ଏଇଠି। ଏବଂ ପିଣ୍ଡି ଯେଉଁ ଆମର ଯେଉଁ ପିଣ୍ଡି କଥାଟି ଉଠିଥିଲା, ଏଇଟା ଗୋଟେ କାଜୁ, ବହୁତ ପୁରୁଣା କାଜୁ ଗଛଟେ। ପିଣ୍ଡି ମାନେ କେଉଁଠି ବଣଭୋଜିର ପାଖାପାଖି 60ଟା ଡିଫରେଣ୍ଟ ପିଣ୍ଡିଜ ଅଛି ଡିଫରେଣ୍ଟ ଡିଫରେଣ୍ଟ ଏରିଆଜରେ। ଯେହେତୁ 10 କିଲୋମିଟର, ବହୁତ ବଡ଼ ଗୋଟେ ଏରିଆଟା ଏଇଟା, ତେଣୁ ଡିଫରେଣ୍ଟ ଲୋକେସନ୍ସରେ ଡିଫରେଣ୍ଟ ପିଣ୍ଡି ସବୁ ରହିଛି। ତ ସେଇ ପିଣ୍ଡିରେ ଲୋକମାନେ ଯାଇକିନା ସେଇଠି ବସିକି ବଣ ଭୋଜି ଭାତ କରିବେ, ସେଥିପାଇଁ ବି ସ୍ପେସ୍ଟେ ଦିଆହେଇଛି, ପାଣିର ସିଷ୍ଟମ୍ ରଖାହେଇଛି। ସୋ ଏଇଟା ଜମା ବି ଲାଗିବନି ଭୁବନେଶ୍ୱର ଇନ୍ ମାନେ ଭିତରେ ଗୋଟେ ଜାଗାରେ ଅଛି, ଜଷ୍ଟ ଏଇଟା ଖଣ୍ଡଗିରିର ସାଇଡ଼ଟା। ତେଣୁ ଏଇଟା ମାନେ ଜଷ୍ଟ ପାହାଡ଼ିଆ, ଯେମିତି ପଥର ଫଥର ବି ବହୁତ ରହିଛି ତା ଭିତରେ। ଏବଂ ଫ୍ଲାୱାରିଂ ପ୍ଲାଣ୍ଟ ବି ମଧ୍ୟ ବହୁତ ସାରା ରହିଛି। ତା ଛଡ଼ା କରଞ୍ଜ ଗଛ ରହିଛି, ଜାମୁନ ଗଛ ରହିଛି, ଯେଉଁଟା ଜାଭା ଜାମୁନ ବି କହନ୍ତି, ତ ସେଭଳିଆ ବି ପ୍ଲାଣ୍ଟସ୍ ରହିଛି। ତା ଛଡ଼ା ମୁଁ ୟା ଭିତରେ ଚାଲିବା ବି ବହୁତ ଡିଫିକଲ୍ଟ। ଏଇଟା ଗୋଟେ ଜାମୁଟା ଦେଖନ୍ତୁ, ଜାଭା ପ୍ଲମ୍ ୟାକୁ କହନ୍ତି। ବହୁତ ପୁରୁଣା ଗଛଟିଏ, ବହୁତ ମୋଟା ବି ଅଛି। ଏବଂ ଏଇ ଯେଉଁ ଗେଟ୍ଟି ଦେଖୁଛନ୍ତି, ବାଉଁଶର ଗେଟ୍ଟା, ଏଇ ଗେଟ୍ରେ ଯଦି ଆମେ ପଶିବୁ, ଏଠି କିଛି ଡିଫରେଣ୍ଟ ପିଣ୍ଡିଜ ଅଛି। ତ ଏମିତି ଡିଫରେଣ୍ଟ ଡିଫରେଣ୍ଟ ଲୋକେସନ୍ସରେ ଡିଫରେଣ୍ଟ ପିଣ୍ଡିଜକୁ ସେମାନେ କରିଛନ୍ତି, ସୋ that ସମସ୍ତେ ଆରାମସେ ଯାଇକି ଅଲଗା ଅଲଗା ଜାଗାରେ ମାନେ ବଣଭୋଜି କରିପାରିବେ। ତ ଏଠି ସବୁ ଜାଗାରେ ଗୋଟେ ପୋଷ୍ଟ କରିକି ଲେଖା ହେଇଛି ଯେ ଏଇଟା କେତେ କିଲୋମିଟର, ୟା ଭିତରେ କେଉଁ ନମ୍ବରର ପିଣ୍ଡି ଅଛି। ତ ଆମକୁ ଯେଉଁ ଏଠି କରିବାର ଅଛି, ବହୁତ ଭିତରେ କରିବାର ଅଛି କି ଆଉଟସାଇଡ଼ରେ କରିବାର ଅଛି, ତାର ବି ଗୋଟେ ଡିଟେଲ୍ସ ଇନଫର୍ମେସନ୍ସ ରହିଛି। ତ ଏଇ ସବୁକୁ ଦେଖି ସାରିଲା ପରେ ମୁଁ ଜଷ୍ଟ ପାଖାପାଖି ଏରିଆରେ ବୁଲୁଥିଲି, କେଉଁ ଟାଇପ୍ର ଜଙ୍ଗଲ ପୁରା ଦେଖନ୍ତୁ, ସାମ୍ନାରେ ପୁରା ଭୟଙ୍କର ଜଙ୍ଗଲ ଅଛି।
ମାନେ ଯେତେ ଆମେ ଭିତରକୁ ପଶୁଛୁ, ବହୁତ ହି ପ୍ଲାଣ୍ଟ ଅଛି। ଡର ବି ଲାଗୁଥାଏ କିଛି ଜୀବଜନ୍ତୁ ଅଛନ୍ତି କି କ'ଣ, ବଟ୍ ମୁଁ ଯେତିକି ଜାଣିଛି ୟା ଭିତରେ ସେମିତି କିଛି ଜନ୍ତୁ ନାହାନ୍ତି। ବଟ୍ ଏଟା ଯେହେତୁ ପାହାଡ଼ିଆ ଜାଗା ପାଖାପାଖି ଅଛି, ଯେମିତି ଖଣ୍ଡଗିରି ପାହାଡ଼ ପାଖରେ ଅଛି, ତେଣୁ ପାହାଡ଼ ସାଇଡ଼ରେ ଆମେ ଯେହେତୁ ରହୁ, ତେଣୁ ତା ପାଖରେ ବି ଡିଫରେଣ୍ଟ ପ୍ଲାଣ୍ଟସ୍ ଗୁଡ଼ାକ ଥାଏ, ଯେଉଁଗୁଡ଼ାକ ଟିକେ ଉଡି ଉଡି ଟାଇପ୍ ପ୍ଲାଣ୍ଟ, ମାନେ କାଠ ଜାତୀୟ ଗଛ। ଏଇଟା ଦେଖନ୍ତୁ, ଏଇଟା ଆଉ ଗୋଟେ ରାସ୍ତା ଯାହା ଭିତରକୁ ପୁଣି ଇନ୍ କରିବାକୁ ସ୍ପେସ୍ ରହିଛି। ତ ଏମିତି ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ ଗେଟ୍ସ ଅଛି, ଯେଉଁ ଗେଟ୍ ଦେଇକିନା ଜଣେ ଯାଇପାରିବ ତାର ଯେଉଁ ଏରିଆସ୍, କୋର୍ ଏରିଆସ୍କୁ, ଯେଉଁଥିରେ କି ବଣଭୋଜି କରିବେ କି ବସିକି ଖାଇପାରିଲା ଭଳିଆ କିଛି ସ୍ପେସ୍ ଥିବ। ଏଠି ବହୁତ ସାରା ପ୍ଲାଣ୍ଟସ୍ ବି ଲଗା ହେଇଛି। ଫ୍ଲାୱାରିଂ ପ୍ଲାଣ୍ଟସ୍ ଗୁଡ଼ା ବି ସବୁ ଅଛି, ରଙ୍ଗିନୀ ଫୁଲ ଅଛି, ଡିଫରେଣ୍ଟ କଲର୍ସର ବି ଅଛି। ଏବଂ ତା ଛଡ଼ା ବହୁତ ଗଛ ଏବେ ବି ପ୍ଲାଣ୍ଟେସନ୍ ହେଉଛି, ତାକି ନିୟର ଫ୍ୟୁଚରରେ ବହୁତ ଭଲ ସେଗୁଡ଼ାକ ଫ୍ଲାୱାରିଂ ହେବ, ଭଲ ଦେଖାଯିବ। ସେଇଭଳିଆ ଯଦି କାହାକୁ କିଛି ଫ୍ୟାମିଲି ଛୋଟ ମୋଟ ଗେଟ୍ ଟୁଗେଦର କରିବାର ଅଛି, ତ ଜୟଦେବ ବାଟିକାଟା ଗୋଟେ ବହୁତ ହି ବେଷ୍ଟ ପ୍ଲେସ୍ ମୁଁ କହିବି। ଏଇଟା ତାର କଞ୍ଚା ମଞ୍ଜି, ଏଗୁଡ଼ା ସବୁ ପାଚିଲା ମଞ୍ଜି ଅଲରେଡ଼ି ଗଳି ପଡ଼ୁଥିଲା, ତ ତାକୁ ମୁଁ କଲେକ୍ଟ ବି କଲି ଟିକେ। ଏବଂ ୟାର କିଛି ସ୍ୱତନ୍ତ୍ର ଡିଫରେଣ୍ଟ ନଜାରା ଅଛି, because ଏତେ ବଢ଼ିଆ ଫ୍ଲାୱାରିଂ ସବୁ ହେଇଛି, ପ୍ଲସ୍ ପ୍ଲାଣ୍ଟ ବହୁତ ଅଛି, ତ ଗୋଟେ ଶାନ୍ତି ଲାଗିବ ୟା ଭିତରେ ବସିବାକୁ। ତ ଭାବନ୍ତୁ, ଆମେ ବର୍ତ୍ତମାନ ଗୋଟିଏ ସାଇଡ଼ରେ ମାତ୍ର 5-7 ମିନିଟ୍ ହିଁ ବୁଲୁଛୁ। ୟା ଛଡ଼ା 10 କିଲୋମିଟର୍ସ ଅଛି। ଆମେ ଯଦି ଟୋଟାଲଟା ବୁଲିବୁ, ତାହେଲେ ଆମକୁ ପାଖାପାଖି ଗୋଟେ ଘଣ୍ଟା ଟାଇମ୍ ଲାଗିଯିବ। ଏଇଟା ସିମରବା ଗଛ, ଏଇଟା ବହୁତ ହି ଓଲ୍ଡ ପ୍ଲାଣ୍ଟ ବୋଧହୁଏ, କାରଣ ବହୁତ ହି ମୋଟା ଅଛି। ଏବଂ ଏବେ ବି ଗଭର୍ଣ୍ଣମେଣ୍ଟ କିଛି ନୂଆ କରିବା ପାଇଁ ରହିଛି, because ଦି ସାଇଡ଼ରେ ପୁରା ଗଛ ଗୁଡ଼ାକ ରହିଛି, ଏବେ ବି ଲଗା ହେଇନି। ତ ଏଟା ଗୋଟେ ନୂଆ ରାସ୍ତାଟେ ସେମାନେ ଫିଟେଇଛନ୍ତି, ଯେଉଁଟାକି ଆଉ ଗୋଟେ ସାଇଡ଼କୁ କନେକ୍ଟ କରିବ। ଏଟା କରଞ୍ଜ ଗଛ। ଏସବୁ ଗଛ ଗୁଡ଼ା ଧୀରେ ଧୀରେ ଲୋପ ପାଇସାରିଲାଣି, ବଟ୍ ଷ୍ଟିଲ୍ ସେମାନେ ୟାକୁ ବଢ଼ିଆ ସେ ରଖିଛନ୍ତି ସେ ଜାଗା ଭିତରେ, because ଜୟଦେବ ବାଟିକାରେ ଲୋକମାନେ କିଛି ଇନଫର୍ମେଟିଭ ଜିନିଷ ଜାଣିବା ପାଇଁ ବି ଯାଆନ୍ତି। ଦେଖନ୍ତୁ, ସାମ୍ନାରେ କେବଳ ଜଙ୍ଗଲ ହିଁ ଜଙ୍ଗଲ, ତେଣୁ ଆଉ କିଛି ଏଠି ଦେଖିବାକୁ ମିଳିବନି। ଖାଲି ଆମେ ଯଦି ବସିକି ଗୋଟେ ବଢ଼ିଆ ପାର୍କ ଟାଇପ୍ର ବି ଅଛି ଲ୍ୟାଣ୍ଡଟା, ସେଠି ଜଣେ ବସିକି ଆରାମସେ ଦିନ ବିତେଇ ପାରିବ। ବହୁତ ହି ସୁନ୍ଦର ଜାଗାଟେ ଅଛି। ତ ଏଇଟା ପୁରା ପରଫେକ୍ଟ ହେଲା ଯଦି ଆମେ କେଉଁଠି ରିଲେଟିଭ୍ ସହିତ ଯାଉଛୁ ଟାଇମ୍ ସ୍ପେଣ୍ଡ କରିବାକୁ ବା ଫ୍ୟାମିଲିରେ ଗୋଟେ ଆଉଟିଂ କରିବା ପାଇଁ ଯାଉଛନ୍ତି, ତ ଜୟଦେବ ବାଟିକା is best place inside the Bhubaneswar. ଏବଂ ଶୀତ ଦିନେ ଆହୁରି ଡିଫରେଣ୍ଟ ଭେରାଇଟିଜର ଫ୍ଲାୱାରିଂ, ମାନେ ଫ୍ଲାୱାର ହେଇଯାଇଥାଏ, ଯାହାକୁ ବି ଦେଖିବା ପାଇଁ ଲୋକମାନେ ଯାଆନ୍ତି। ତା ଛଡ଼ା ବହୁତ ସାରା ଡିଫରେଣ୍ଟ ଫାଉଣ୍ଟେନ୍ ଗୁଡ଼ା ବି ହେଇଯାଇଥାଏ, ରେଡ଼ି କରିଦେଇଥାନ୍ତି ଶୀତ ଦିନ ଦେଖିବା ପାଇଁ। ଗୋଟେ ବାର୍ଡ଼ର ବି ଛୋଟ ଇଏଟେ ଅଛି, ଝରଣାଟି ଝରି ଝରି ଆସୁଥିବ। ଏସବୁ ଯଦିଓ କୃତ୍ରିମ, ବଟ୍ ଏତେ ସୁନ୍ଦର ସେମାନେ ତାକୁ କରିଛନ୍ତି। ଗୋଲ୍ଡେନ୍ ବାମ୍ବୋସ୍ ଗୁଡ଼ାକ ସାଇଡ଼ରେ ଲଗେଇଛନ୍ତି। ମଝିରେ ମଝିରେ ଏମିତି ସବୁ ତାଙ୍କର ମ୍ୟାପ୍ ବି ମାରିଛନ୍ତି, କେଉଁଠିକି ଆମେ ଗଲେ କୁଆଡ଼େ ପହଞ୍ଚିବୁ। ଆମେ ଯେମିତି ରେଡ୍ ଜାଗାରେ ଆମେ ରହିଛୁ ଏବେ, ତ ଆମକୁ ଡିରେକ୍ସନ୍ କେଉଁ ଆଡ଼େ ଗଲେ ଆମକୁ କ'ଣ ମିଳିବ। ଏବଂ ଏଠି ଚାଲିବା ପାଇଁ କି ବୁଲିବା ପାଇଁ ବହୁତ ବଡ଼ ସ୍ପେସ୍ ଅଛି। ଆଟଲିଷ୍ଟ 1 ଆୱାର ତ ଆମେ ଆରାମସେ ବୁଲିପାରିବା।
ତ ଏବେ ବି କିଛି ପ୍ଲାଣ୍ଟେସନ୍ କରାହେଉଛି, ଯେମିତି ସାଇଡ଼୍ରେ ସବୁ ବଢ଼ିଆ ଦେଖାଯିବ ଆଫ୍ଟର 1-2 ମନ୍ଥସ୍ ଭିତରେ, ଯେମିତି ନଭେମ୍ବର ଡିସେମ୍ବରକୁ ଯେମିତି ବହୁତ ସାରା ଟୁରିଷ୍ଟ ଆସନ୍ତି ଆଉ ବହୁତ ଲୋକମାନେ ଯାଆନ୍ତି ସେଠି ଭୋଜି କରିବାକୁ, ତ ସେତେ ପର୍ଯ୍ୟନ୍ତ ଏସବୁ ଜିନିଷ ରେଡ଼ି ହେଇଯାଇଥିବ। ସୋ ଆମେ ତ ବହୁତ ପାଖାପାଖି ଆମେ ବୁଲି ସାରିଲୁଣି ପାଖାପାଖି 15 ମିନିଟ୍ସ। କିନ୍ତୁ ଭାବନ୍ତୁ, 15 ମିନିଟ୍ସରେ କିଛି ବି ହେବନି, ଆମକୁ ଆଟଲିଷ୍ଟ ୱାନ୍ ଆୱାର ବୁଲିବାକୁ ପଡ଼ିବ। ତେଣୁ ଯଦି କେହି ଯାଉଛନ୍ତି ଟିକଟ କରିକି ଜୟଦେବ ବାଟିକା ଭିତରକୁ, ଫୁଲ୍ ଏନ୍ଜୟ କରନ୍ତୁ ଏବଂ ସବୁ ଜାଗା ପୁରା ବୁଲିକି ଆସନ୍ତୁ। ଆଉ ଯଦି ଭୋଜି କରିବାକୁ ଇଚ୍ଛା, ତା ପାଇଁ ବି ସବୁ ଜିନିଷ ନେଇକି ଯାଆନ୍ତୁ, ତାହେଲେ ସେଠି ଯାଇକି ଆରାମସେ ଏନ୍ଜୟ କରିକି ଆସିପାରିବେ। ସେ ବହୁତ ହି ବ୍ୟୁଟିଫୁଲ ପ୍ଲେସ୍ ଏଇଟା, ଭୁବନେଶ୍ୱର ଭିତରେ ହିଁ ଅଛି। ତେଣୁ ସମସ୍ତେ ଯାଆନ୍ତୁ, ଏନ୍ଜୟ କରନ୍ତୁ। ଆଉ ଭୁବନେଶ୍ୱର ଏମିତି ବି ପୁରା ଗ୍ରୀନ୍ ଗ୍ରୀନ୍ ସବୁଆଡ଼େ ଥାଏ ଏବଂ ଏଇଟା ବି ବହୁତ ହି ଗ୍ରୀନ୍ ଅଛି। ତ ଆମେ ଯେଉଁ ମୁହୂର୍ତ୍ତରେ ଚାହିଁବା ଯାଇପାରିବା, because ୟାର ଓପନିଂ ଟାଇମ୍ ବି ପୁରା ଅଛି 10ରୁ 4 ବୋଧେ, ମୁଁ ଯେତିକି ଜାଣିଛି। ସୋ ଦିନରେ ତ ବଢ଼ିଆ ଅଛି ୟାକୁ ବୁଲିବା ପାଇଁ। ସୋ ୟାର ବହୁତ ହି ଯଦି ଆମେ ଫ୍ରଣ୍ଟ ପଟୁ ଦେଖିବା, ଛୋଟ ଛୋଟ ଜଷ୍ଟ ୱାଟର ପାର୍କ ଭଳିଆ ବି ଅଛି, କିଛି ଖାଇବା ଷ୍ଟଲ୍ସ ଗୁଡ଼ା ବି ଲାଗିଛି। ସୋ ବ୍ୟୁଟିଫୁଲ ପ୍ଲେସ୍, ଯାଆନ୍ତୁ, ବୁଲନ୍ତୁ।